ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ଆମ ଘରକୁ ଆସିବେ ବୋଲି ମୋର ଭଉଣୀର ବାହାଘର ସେତେବେଳେ ହେଇନଥାଏ, ଆମ ବଡ଼ ଝିଅଟି ବି ବୋଧେ ହେଇଥାଏ, ହେଇଥିଲା ତ, ଆଉ ପୁଅ ବି ହେଇଥାଏ। ମଝିଆ ପୁଅଟି ଛୋଟିଆଟିଏ ହେଇଥିଲା କି ନ ହେଇଥିଲା ମୋର ଆଉ ଏତେ ମନେ ନାହିଁ। ମୁଁ ଘରେ ପୁରା ଏମିତି କହିଦେଇଛି ଯେ ମା ଆସୁଛନ୍ତି ଆଉ ମା ବିରଜା। ଆଉ ଘରେ ତ ମତେ ଜାଣିଛନ୍ତି ପାଗଳ, ସଂସାର ସାରା ତ ଜାଣିଛନ୍ତି ପାଗଳ ଶଳା ଗୋଖନ୍ତର ପାହାଡ଼ ଉପରେ ଯାଇକିରି ଯିଏ ପତାକା ଇଏ କରୁଛି, ଆଉ ଯିଏ ଠାକୁର ଫାକୁର ମାନୁନି, ଛତିଆକୁ ଏମିତି କହୁଛି, ଏଟା କହୁଛି, ତେସା କହୁଛି, ଯାହା କହୁଛି। ଗୋଟେ ବାବାଜୀ ଆସିବ ବୋଲି ଆମ ଗାଁକୁ ସବୁ କଳସ ଫଳସ ବସେଇଲେ, ସେ ଆସିପାରିଲାନି। ମାନେ କେମିତି ଆସିବ? ସେ ଝାରକା ଜମା ଶୁଣି ତ ତୁଣ୍ଡ ପଳେଇଲା। ଏଟା ପାଗଳ। ସେଠୁ ଯାହାହେଲେ ଡରି ମରିକିରି ହଉ କି ପ୍ରେମରେ ହଉ, ଦହି ବସା ଦହି ମିଶିରି ନଡ଼ିଆ କରିକିରି ମାନେ ଲସି ତିଆରି କଲା ହେଲା, ଦେଶୀ ଲସି, ମାନେ ଗ୍ରାଇଣ୍ଡର ଲସି ନୁହେଁ। ସେଠୁ ଯେତେବେଳେ ତିଆରି କରାଗଲା ଆପଣଙ୍କର, ସେଠୁ ଲସି ତିଆରି ହେଲା। ମୁଁ ଆମ ଘରେ କଣ କଲି, ଗୋଟେ ପିତ୍ତଳ ଥାଳି ମୋ ବାପା କିଣିଥିଲେ 100-200 ଟଙ୍କା ଦେଇକି। ଆମ ଗରିବ ଘର ନା, ଥାଳି କୋଉଠୁ ଆସିବ? ପିତ୍ତଳ ବାସନ, ସିଲଭର ଷ୍ଟିଲ୍ ବାସନରେ ଖାଇବା କଥା। ତାକୁ ମୁଁ ଭଉଣୀ କହିନି, ହେଇ ଏତେ ମୋଟା ହାର କରିଦବ, ମା ଆସିବେ, ତାଙ୍କ ସାଙ୍ଗରେ ଆଉ ଜଣେ ଆସିବ। ମାଙ୍କର କିଏ କହିଲ? ମାନେ ମାଙ୍କ ବାହନ ସିଂହ, ସେ ଠିକ ସିଂହ ଭଳିଆ ମତେ ହସ ମାଡୁଛି ତା ରୂପଟାକୁ ଦେଖି, ବୁଝିଲେ। ସିଂହ କହିଲେ ଭୁଲ ହେଇଯାଉଛି, ସେ ମହିଷାସୁର ଭଳିଆ ଦିଶେ ହେଲା। ମୁଁ ଦିଥର କହିସାରିଲିଣି ସିଂହ, ସେ ସିଂହ ନୁହଁ, ସେ ମହିଷାସୁର। ମାନେ ସିଏ ହଉଛନ୍ତି ମା ବିରଜା ବା ଦୁର୍ଗା, ଇଏ ହଉଛନ୍ତି ମହିଷାସୁର। ଯାହା ହଉ, ହେଲେ ପୁରା ନମସ୍କାର ଯେମିତି କରିବା କଥା କଲି। ମୋର ମୋ ଲୁଙ୍ଗି ଗାମୁଛା ଭଲ ମନ୍ଦ କେହି ବ୍ୟବହାର ଘରେ କେହି କରନ୍ତିନି। ମୋ କାମ, ମୋର କୌଣସି ଜିନିଷ କେହି ବ୍ୟବହାର କରନ୍ତି ନାହିଁ, ମୁଁ କାହା ଜିନିଷ କିଛି ବ୍ୟବହାର କରେ ନା ଘରେ। ଯାହା ହଉ, ମୋର ଯୋଉ ଭଲ ଗାମୁଛା ତାଙ୍କୁ ଧୋଇଦେନି, ଧୋଇ ଦେଇ ଗୋଡ଼ ପୋଛି ଦେଇକି ନମିକିରି ପଡ଼ିଗନି ଗୋଡ଼ଟା। ଜମା ଉଠିଲି ନାହିଁ। ତାଙ୍କୁ ଗୋଟେ ସପ ପକେଇ ଦେଇଥାନ୍ତି, ବସିଥାନ୍ତି। ଚାଳ ଘର ଆମର, ହଁ, ସେ ଉତ୍ତର ମୁଖା ହେଇକିରି ବସିଥାନ୍ତି। ମୁଁ ପୁରା ଆପଣଙ୍କର ଦକ୍ଷିଣ ମୁଖା ହେଇକିରି ନମିକିରି ଶୋଇଗଲି। ଆମ ଠାକୁର ସେଇ ଗୋଟେ ରୁମ୍ ତ ଥାଏ, ତାରି ଭିତରେ ଠାକୁର ଭଲ ମନ୍ଦ ସବୁ ଅଛି। କହିଲେ ଉଠ ଉଠ। ନା ଉଠିମି ଯେ। କହିଲେ ଉଠ ଉଠ, ତିନି ଚାରି ଥର କହିଲେ। ତାପରେ ବହୁତ କଷ୍ଟରେ ମୁଁ ଉଠିଲି। ଉଠିବାର ଉଦ୍ଦେଶ୍ୟ ମୋର ସେଠୁ ମୁଁ କହିଲି, କହିଲେ ଉଠ। ସେଠୁ ଜବରଦସ୍ତି ଯେତେବେଳେ କହିଲେ, ମାନେ ମା ତମ କଥା ମୁଁ ବୁଝିନି, ତମେ ମୋ କଥା ବୁଝିବ। ସେ ମା ଯଦି ଏବେ ଥିବେ, ସିଏ ଜାଣିଥିବେ ଏ କଥା, ଆଉ କେହି ଜାଣିପାରିବେନି। କାହିଁକିନା ମୋର କାମ ହେଲା ଆମେ ସତ କହିବୁ। ସତ କହିବା ଭିତରେ ମଲେ ଢୋ, ବଞ୍ଚିଲେ ଢୋ। ଆମେ ପା ସେମିତି ଗାଲୁଆମି ଫାଲୁଆମି କଥା କହିବୁନୁ। ଅମୁକ ଜାଗାରେ ଧମକ ଜନ୍ମ ହେଇଗଲା, ଇଏ ନାରଦ, ସିଏ ବସୁଦେବ, ସିଏ କୃଷ୍ଣ, ସିଏ ଉଦ୍ଧବ, ଇଏ ସବୁ ବେପାର ଆମେ କହିବା ଲୋକ ନୁହେଁ। ସେ ମା ଯଦି ଥିବେ ସେ ଜାଣୁଥିବେ, ଯଦି ଦେଖୁଥିବେ, ବଡ ମୋବାଇଲ ତ ସମସ୍ତେ ଏମିତି ଶିକ୍ଷିତ ଲୋକ ଥିଲେ। ହେଲେ ମା ମୋ କଥା ତମେ ବୁଝିବ, ତମ କଥା ମୁଁ ବୁଝିବି। ହେଲା କଣ ତମ କଥା? ମାନେ ମା ତମେ ଏଇଠି ରୁହ, ଆମେ ସାଙ୍ଗ ହେଇକିରି ବୁଲିବା, ଏ କଳି ଯୁଗକୁ ଧ୍ୱଂସ କରିଦେବା। ବର୍ତ୍ତମାନ ବି ଏଇ କଥା ଯିଏ ଶୁଣୁଥିବେ ସେ କହୁଥିବେ ପାଗଳ। ଏଇ ଟପିକ ଉପରେ ଆପଣ ଜାଣିବେ ଏବେ ବି ମୁଁ ପାଗଳ, ବୁଝିଲେ? ଆଉ କଣ କହିଲେ ମା ସେମିତି ବୁଲିଲେ ହବନି, ଗୋଟେ ବୁଲେଟ ମୋଟର ସାଇକେଲ ହବ, ତମେ ମୋ ସାଙ୍ଗରେ ଯିବ, କଳି ଯୁଗକୁ ଆମେ ଶେଷ କରିଦେବା। ସିଏ କଣ ଭାବିଲା ସେଠୁ, ସିଏ କଣ କହିଲା, କଣ କହିଲେ ଜାଣିଛ ନା? କହିଲେ ସମୟ ହେଇନି। ମାନେ କେବେ ସମୟ ହବ? 99 ମସିହା ବାତ୍ୟା ସେତେବେଳକୁ ହେଇନଥିଲା। ମୁଁ ଆପଣଙ୍କର 97 98 ମସିହା କଥା କହୁଛି, 97 ବି ନୁହେଁ, 98 ମସିହା, ଯୋଉ ସମୟରେ ଆପଣଙ୍କର ସନଷ୍ଟ୍ରୋକ ନାମଟା ଉଚ୍ଚାରଣ ହେଇକିରି କିଛି ଲୋକ ମରିଥିଲେ। ଖରା ତ ପ୍ରବଳ ହୁଏ, କିନ୍ତୁ ସନଷ୍ଟ୍ରୋକ ନାମ ଦିଆହେଇଥିଲା। ଏଠି ଯାହା ହଉ, ଏଇଆ କହିବା ଭିତରେ କହିଲେ ସମୟ ହେଇନି। ମାନେ ସମୟ କିଏ କରିବ ନା ପ୍ରଭୁ କରିବ। ମାନେ ପ୍ରଭୁଙ୍କ ସାଙ୍ଗରେ ତ ତମର ସମ୍ପର୍କ, ମା ବିରଜାଙ୍କର କଣ ପ୍ରଭୁଙ୍କ ସାଙ୍ଗରେ ସମ୍ପର୍କ ନାହିଁ? ପ୍ରଭୁଙ୍କୁ କହୁନା। ହଉ ବ୍ୟସ୍ତ ହୁଅ ନା, ସବୁ ଠିକ। ମାନେ ତମର ଯାହା ଦରକାର ମୁଁ ଦେଇଦେବି। ତମେ କଣ ପ୍ରଭୁଙ୍କ ସାଙ୍ଗରେ ଚୁକ୍ତି ହେଇଥିଲା, ମୁଁ ମାଳିକା ଫାଳିକାରେ ଶୁଣିଛି ଯେ ଲକ୍ଷେ ନରମୁଣ୍ଡ ବଳି ନା କଣ ଏମିତି ନବ, ଆଉ କଣ ଯୋଉ କଳି ଯୁଗରେ ସବୁ ପୂରଣ କରିବେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। ତମର ଯୋଉ ଚଣ୍ଡୀ ଚାମୁଣ୍ଡାଙ୍କର ଇଚ୍ଛା ପୂରଣ କରିବେ, ମାଳିକା ଫାଳିକାରେ ଶୁଣିଛି। ତେଣୁ ତମେ ତ ମା, ଆଉ ତମେ ସବୁ ତ କରିବ, ଆଉ କଣ ମତେ ଏମିତି କଣ କହୁଛ? ତମେ ମା କପଟ କରୁଛ କି? କପଟ ଫପଟ ମୋ ଭିତରେ ନାହିଁ। ନା ବାପା ବ୍ୟସ୍ତ ହୁଅ ନା, ସବୁ ଠିକ ଟାଇମରେ ହବ। ଗଲା ମା କୁଆଡେ ଗଲେ ପତା ନାହିଁ। ମୁଁ କୁଆଡେ ଯାଇଛି, ମୁଁ ଅଛି। ସିଏ ପାହାଡ ଉପରେ ପତାକା ତାରେ ବାଉଁଶ ଫାଉଁଶ ଭାଙ୍ଗିଗଲା। ସେଠିକି ଡରିକିରି ଦିନ ଦ୍ୱିପହରେ ଯିଏ ଯାଆନ୍ତି ନାହିଁ, ତା ଉପରେ କଣ ନାହିଁ କଣ ଇଏ ଆପଣଙ୍କର ବଙ୍ଗଳା ଫଙ୍ଗଳା ହେଇଗଲା। ତାପରେ ସେଠି ଆପଣଙ୍କର ଢାବା ଫାବା ହେଇକିରି ସିଏ ସବୁ ଇନ୍ଦ୍ରଭୁବନ ହେଇଗଲା।
ମତେ ଯିଏ ପାଗଳା ବୋଲି କହିକିରି ଯାଇକିରି ଖୋଜୁଥିଲେ ଉପରେ, ଏଇଟା ଗଲା ମରିବ କି କଣ, ସେ ଦେଖିଲା ବେଳକୁ ମୁଁ ତ ସେଠି ମୋର ଯାଇକିରି ବସିକିରି ଆପଣଙ୍କର ଯୋଗ ଫୋଗ କରେ। ରାତି ବହୁତ ରାତି ବି କଟାଏ ପତାକା ମାରିକିରି। ପତାକା ମାରିଥିମି, ଆପଣଙ୍କର ଦୀପ ଟିକେ ଜଳେଇମି, କର୍ପୂର ଟିକେ ଆଳତି କରିମି, ଧୂପ ଟିକେ ଦେବି, ବୁଝିଲେ। ସିଏ ସେଠି ଯିଏ ସବୁ ଇଏ କରୁଥିଲେ, ସିଏ ଆଉ ମୋ ନାଁ ଫାଁ କିଛି କହିଲେନି। ସେମାନେ ସେଠି ଚାକିରି ପାଇଗଲେ। ବୌଦ୍ଧିଷ୍ଟ ଏରିଆ ନାମରେ ଯୋଉ ଆପଣଙ୍କର ସରକାରଙ୍କର ଯୋଉ ସିଷ୍ଟମ ହେଲା, କୋଉ ସିଷ୍ଟମ ଆପଣଙ୍କର ଏଇ ଯୋଉ ମାନେ ଯୋଉ ପାହାଡ଼ ପର୍ବତ ଭଲ ମନ୍ଦ ସବୁ ଯୋଉ ସରକାରଙ୍କର ଇଏ କରାଗଲା, ସେଥିରେ ସିଏ ସବୁ ଚାକିରି ପାଇଲେ। ମୁଁ ଗଲି। ମୁଁ ଯେତେବେଳେ ଏଇ କଥା ହେଲା, ମଣିଷ ମୁଁ ଗୋଟେ ଅଭାବୀ ଲୋକ, ମୁଁ କିଛି ପାଇଲିନି, ସେମାନେ ସବୁ ପାଇଲେ। ମୁଁ ସେଠି କହିଲି, ହୋ ହୋ ପ୍ରଭୁ, ଠିକ କରିଛନ୍ତି ପ୍ରଭୁ। ମୁଁ ସେଠି ଫେରେ କାହିଁକି ଯାଇକିରି ସରକାରଙ୍କର ଅଧୀନସ୍ଥ ହେଇକିରି ସେଠି ଜଗିମି, କଣ ହବ ଭଲ ହବ ମନ୍ଦ ହବ। ପ୍ରଭୁ, ଆପଣଙ୍କୁ ଅନନ୍ତ କୋଟି ପ୍ରଣାମ। ଯାହା ହଉ, ମତେ ଆପଣଙ୍କର ଖାତକ କଲେନି। ସାହୁକାର ତ ଖାତକ କରିନାହାନ୍ତି କି ରଜା ନାହାନ୍ତି ଯେ ତାଙ୍କ ପ୍ରଜା ମୁଁ ହେଇକିରି ଅଛି। ବର୍ତ୍ତମାନ ସରକାରଙ୍କ ଅଧୀନରେ ଅଛି ଅବଶ୍ୟ, କାରଣ ରଜା ଥିଲେ ତାଙ୍କ ରଜାଙ୍କର ପ୍ରଜା ହେଇକି ରହିବାକୁ ପଡିଥାନ୍ତା ନା। ସରକାର ଯାହା ରଜା ସେଇଆ। ହେଲେ ବି ଆମେ ସେମିତି ଛୋଟିଆଟେ ହେଇକି ରହିବା। କେମିତି ଛୋଟିଆଟେ ହେଇ ରହିବା ନା, ଗୁଣ୍ଡିଚି ମୂଷା ଭଳି ଛୋଟିଆଟେ ହେଇକି ଛୋଟିଆ କାମଟିଏ ଯଦି କରିଥିବା, ତାହେଲେ ଆମକୁ କଣ ହବ ନା, ଭଗବାନ ପ୍ରଭୁ ରାମଚନ୍ଦ୍ର ଆମ କାର୍ଯ୍ୟକଳାପରେ ଶାନ୍ତି ହେଇ ଆମକୁ ଆଉଁସି ଦେବେ। କିନ୍ତୁ ସେ ଗାର ପକେଇ ନାହାନ୍ତି। ରାମ ଭଗବାନ କଣ ଗୁଣ୍ଡିଚିଙ୍କ ପିଠିରେ ଗାର ପକେଇଥିଲେ? ଭୁଲ କଥା। ରାମ ଭଗବାନଙ୍କ ଅନ୍ତର ଭିତରୁ ଏଭଳି ସ୍ନେହ ଆସିଥିଲା, ଏଭଳି ଆନନ୍ଦ ଆସିଥିଲା, ଏତେ ଭଲ ପାଇବା ଆସିଥିଲା, ସେ ଭଲ ପାଇବାର ସଂକେତ ହେଇଗଲା ତିନିଟା ଗାର। ଆଉଁସି ଦବା, ପାଞ୍ଚ ଆଙ୍ଗୁଳିରେ ଆଉଁସିଲେ ନା, ଏଡେ ବଡ ଜୀବଟା ତ ସରୁଆ ଜୀବଟା, ତାକୁ ଯେତେବେଳେ ଆଉଁସିଛନ୍ତି ତିନୋଟି ଗାର ରହିଗଲା। ଆମର ବର୍ତ୍ତମାନ କଣ ଚାଲିଛି? ବର୍ତ୍ତମାନ ଭକ୍ତ କେହି ନାହାନ୍ତି, ସବୁ ଭଗବାନ, ସବୁ ମହାପୁରୁଷ, ସବୁ ଋଷି, ସମସ୍ତେ ମୁନି, ସମସ୍ତେ ସାଧୁ, ସମସ୍ତେ ସନ୍ଥ, ସମସ୍ତେ ପରମହଂସ। ବୁଝିଲେ? ଏଇଗୁଡ଼ା କେତେ ଦୂର ଠିକ କଥା, କେତେ ଦୂର ଭୁଲ କଥା, ଜ୍ଞାନୀ ମାନେ ବୁଝିବେ, ଜ୍ଞାନୀ ମାନେ ବୁଝିବେ। ଯିଏ ପରମହଂସ ହେଇକିରି ଆସିଥିଲେ, ସିଏ କଣ କହିଥିଲେ ମୁଁ ପରମହଂସ? ତାଙ୍କ ଜୀବିତ ସମୟରେ ତାଙ୍କୁ କେହି କହିଥିଲେ ପରମହଂସ? କେହି କହିଥିଲେ କି? ବର୍ତ୍ତମାନ ଆପଣ ଦେଖନ୍ତୁ, କଳିଯୁଗରେ ବି ବହୁତ ଆସିଛନ୍ତି ପରମହଂସ, ଜ୍ଞାନୀ, ସାଧୁ, ସନ୍ଥ, ମୁନି, ଋଷି ଆସିଛନ୍ତି। ଆପଣ ସିଏ କେବେ କହିଥିଲେ? ତାଙ୍କ ଶିଷ୍ୟ ସେଇ ସମୟରେ କହିଥିଲେ କି? ତାଙ୍କର ଇହ ଲୀଳା ସମ୍ବରଣ ହେଲା ପରେ ତାଙ୍କୁ କହିଛନ୍ତି, ତାଙ୍କ କାର୍ଯ୍ୟକଳାପଟା କହି, କିନ୍ତୁ ସିଏ କହିନାହାନ୍ତି। ଆମେ ବର୍ତ୍ତମାନ ଆଗେ ନିଜେ ନିଜକୁ ନିଜେ ଆମେ ଆମ ସାର୍ଟିଫିକେଟଟାକୁ ତିଆରି କରିଦେଉଛୁ, କାହିଁକିନା ପଛରେ କାଳେ ଲୋକ ଭୁଲିଯିବେ। ଆମେ କେତେ ଚାଲାକ, ମୁଁ ପରମହଂସ କି ମୁଁ ଆପଣଙ୍କର ମୁନି କି ସାଧୁ କି ସନ୍ଥ କି ଋଷି କି ମହାପୁରୁଷ, କାଳେ ମୋ ଛୁଆ ପିଲା କରିବେ କି ନାହିଁ, ମୁଁ କେତେ ଚାଲାକ। ମୁଁ ଆଗରୁ ଲେଖିଦଉଛି ଶ୍ରୀ ଶ୍ରୀ ଅମକ, ମୁଁ ଆଉ ନାଁ କହିବିନି, ଅମକ। ମୁଁ ଏଟା ଲେଖିଥିଲେ ମୋ ଛୁଆ। କାହିଁକିନା ଆମରି ଅଞ୍ଚଳରେ ଗୋଟିଏ କଥା ଘଟିଛି। ଆମରି ଅଞ୍ଚଳରେ ଜଣେ ଥିଲେ ଭଲ ବେପାରୀ, ଜଣେ ବେପାର କରୁଥିଲେ। ସେ ବେପାର କରିବା ଭିତରେ ଏମିତି ଆମେ ଗୋଟେ ଖବର ପାଇଲୁ। ମୋର ସେ ସାଙ୍ଗ ଜଣେ ଅଛନ୍ତି ବର୍ତ୍ତମାନ ଆମର, ମୋ ସାଙ୍ଗ ନାଁ କହିଦଉଛି, ମାଧବ ରାଳ ରଥିଆ। ସିଏ ମୋ ଠାରୁ ବୟସରେ ବହୁତ ବଡ଼। ସେ ମୋତେ ଭାରି ସମ୍ମାନ ଦିଅନ୍ତି, ମୁଁ ବି ତାଙ୍କୁ ବଡ଼ ଭାଇ ବୋଲି ସମ୍ମାନ ଦିଏ। ବହୁତ ଜ୍ଞାନ ତାଙ୍କର। ସେ କହିଲେ, ବଟ ଭାଇ, ଅମୁକ ଜାଗାରେ ଜଣେ କହୁଛି ଆମ ପ୍ରଭୁ। ମାନେ ଚାଲ ଯିବା, ପ୍ରଭୁଙ୍କ କତିରେ ଆମର କାମ ଅଛି। ଅଭାବୀ ଲୋକ ଗୁଡାଙ୍କର କେବଳ ପ୍ରଭୁଙ୍କ କତିରେ କାମ, ଭାବି ଲୋକଙ୍କର ପ୍ରଭୁଙ୍କ କତିରେ କିଛି ହବନି। କୋଟିପତି କରୋଡ଼ପତି ଜଣେ ତାର ବିଲ୍ଡିଂ କରିବ, ସେ କଣ ପ୍ରଭୁଙ୍କୁ କହିବ ପ୍ରଭୁ ଟିକେ ମୋର ପକେଇ ଦିଅ? ଏଇ ଆମରି ଗରିବ ଲୋକ, ଆମର ଏଇ ମଳେଇ ଛାତ ପକେଇଲେ, ଆମର ସବୁ ତାରିଣୀ ମା ତାରିଣୀଙ୍କ ନାଁରେ ଟିକେ ମାନସିକ କରି ନଡିଆ ରଖ କି ଠାକୁରାଣୀ ଗାଧେଇ ଆମେ କରୁଛୁ ନା। ଅଭାବ ପାଇଁ କେବଳ ପ୍ରଭୁ। ଅଭାବୀ ଲୋକମାନେ ଯୋଉମାନେ କୋଟିପତି କରୋଡ଼ପତି ଅଛନ୍ତି, ସେ ପ୍ରଭୁ କାହିଁ ଡାକିବେ? ସେ ତ ସବୁ କରୁଛନ୍ତି ଆଉ କଣ। କିନ୍ତୁ ଆମେ ଜାଣିଛୁ, ସିଏ ଜାଣିଛନ୍ତି, ସେ ନିଜେ କରୁଛନ୍ତି। କିନ୍ତୁ ମୋ ଭାଷାରେ ମୁଁ ଜାଣିଛି, ମୁଁ କିଛି କରୁନି, ମୁଁ କିଛି କରୁନି। ଯୋଉଟା କି ଆମର ଗୋଟେ ଅଛି, ମାନେ ଆପଣଙ୍କର ଅତି କମନ ଡାଇଲଗ, "ଭାରତ ମାତା ମୁଝେ କୁଛ नहीं आता।" ଗୋଟେ କୋଉ ସିନେମାରେ ଶୁଣିଥିଲି କଣ। ଆମେ କିଛି ଜାଣିନୁ, ମୁଁ କିଛି ଜାଣିନି, ଆଉ କାହା ପାଇଁ କଣ ହେଇଥିବ। ମୁଁ ଜାଣିଛି ମୁଁ କିଛି କରୁନି। ମତେ ଯାହା କରେଇବା କରିବା ପାଇଁ ନିର୍ଦ୍ଦେଶ ହଉଛି, ମୁଁ ସେୟା କରୁଛି। ବର୍ତ୍ତମାନ ନିର୍ଦ୍ଦେଶ ହେଇଛି, ମୁଁ ଆପଣଙ୍କର ଧରନ୍ତୁ ବିପଦ କ୍ୟାମେରା ଆଗରେ ଗପୁଛି। ଯଦି ମତେ ନିର୍ଦ୍ଦେଶ ହବ, ମୁଁ ଗପିବି ନାହିଁ। ଏ ମଝିରେ 15 ଦିନ ଖଣ୍ଡେ, 15-20 ଦିନ ଆମର ବନ୍ଦ ହେଇଯାଇଛି। ମୋ ସାନ ଭାଇ ଖାଲି ବ୍ୟସ୍ତ କଲେ, ଭାଇ ଭାଇ ଆପଣ କାହିଁ କରୁନାହାନ୍ତି? ମାନେ ଟିକେ ରୁହ, ସମସ୍ତଙ୍କ ଇଚ୍ଛା ପୂର୍ଣ୍ଣ ହବା ଦରକାର ନା। ହଁ, କାହିଁ ବ୍ୟସ୍ତ ହଉଛ? ତାଙ୍କ ଇଚ୍ଛା ଟିକେ ପୂର୍ଣ୍ଣ ହେଇଯାଉ, ଏ ଆଉ ଟିକେ ବେଶୀ କୁଆଳିଆ ଗୋଟେ ମଝିରେ ବି ଆମର ଆସିଲା, କଣ ଏଇ କଥା ଗୁଡାକ କହୁଛି, ଆମେ କଣ ଜାଣିନୁ? ସବୁ କଥା ସମସ୍ତେ ଜାଣିଛନ୍ତି। କରିକିରି ଦେଖେଇବାଟା ହଉଛି ଦୂରର କଥା। କରିକିରି ଦେଖେଇବାଟା ଦରକାର, ବୁଝିଲ? ଜାଣିଲେ କଣ ହବ? ଆଉ ତମର ସେଭଳି ତ୍ୟାଗ, ଯୋଗ, ଧ୍ୟାନ, ଧାରଣା, ଭକ୍ତି ଥିବା ଦରକାର। ସେତିକ ଥିଲେ ତମେ ଯଦି କହିବ, ତମ କଥାଟାକୁ କିଏ ଶୁଣିବ। ସେତିକ ଯଦି ତମର ନାହିଁ ନା, କେହି ଶୁଣିବେନି। ଢୋଲ ବାଡା ଚାଲିବ, ଆବାଜ ଜୋର ହବ, ମୃଦଙ୍ଗ ହଉଛି ଅଲଗା। ମୃଦଙ୍ଗ ଟିକ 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 ବାଜିବ, ମୃଦଙ୍ଗ କାମ ଅଲଗା। ଢୋଲ ବାଡେଇ ବାଡେଇକିରି ଫଟେଇ ଦେଲେ ବି ଠାକୁର ଆସିବେ ନାହିଁ। ମୃଦଙ୍ଗ ଖାଲି ଟୁଙ୍ଗ ଟୁଙ୍ଗ କରିଦେଲେ ଠାକୁର ପଳେଇ ଆସିବେ। ବୁଝିଲେ? ସେମିତି ଯିଏ ଦେଖେଇ ହବା କାମ କରିବ, ସେ ତାର ଦେଖେଇ ହବା ଫଳ ପାଇବ। ଆମର ଦେଖେଇ ହବା କାମ କିଛି କରିବାର ନାହିଁ। ଆମେ ତ ଜାଣିଛୁ ନା, ଆଉ ମୁଁ ନିଜକୁ ନିଜେ ଜାଣିଛି। ମୁଁ ଜଣଙ୍କ ନିର୍ଦ୍ଦେଶରେ ଆସିଛି, ଜଣଙ୍କ ନିର୍ଦ୍ଦେଶରେ ସବୁ କାର୍ଯ୍ୟ କରୁଛି, ସେଇ ଜଣଙ୍କ ନିର୍ଦ୍ଦେଶରେ ହିଁ ମୁଁ ଯିବି। କୋଉଠୁ ଆସିଛି ଜାଣିନି, କୋଉଠିକି ଯିବି ଜାଣିନି, କଣ କରୁଛି ଜାଣିନି। ତେଣୁ ଆମକୁ ମୋ ଭିତରେ ଯୋଉଟା ଆସୁଛି, ମୁଁ ସେଇଟା କରୁଛି। ଯେମିତିକି ତା ଭୋକ ଯେତେବେଳେ ହବ ଖାଇବ ନା, ଭୋକ ନହେଲେ ଖାଇହବ କି? ଭୋକ ନହେଲେ ଖାଇହବନି, ଶୋଷ ନହେଲେ ପାଣି ପିଇ ପାରିବନି, ଝାଡା ନ ଲାଗିଲେ ଝାଡା ଯାଇପାରିବନି, ଗରମ ନହେଲେ ଆପଣ ଥଣ୍ଡା ଜାଗାକୁ ଯାଇପାରିବେନି, ଥଣ୍ଡା ନ ଲାଗିଲେ ଗରମ ଜାଗାକୁ ଯାଇପାରିବେନି। ସେଇଟା କରୁଛି କିଏ? ସେଇଠି ହଉଛି ମାଷ୍ଟର ପ୍ଲାନ୍। ସେଇଟା ହଉଛି ମାଷ୍ଟର ପ୍ଲାନ୍। ସମସ୍ତ ସାଧୁ ସନ୍ଥ ଜାଣିଛନ୍ତି, ଜାଣିକିରି ସମସ୍ତେ କଣ କରୁଛନ୍ତି? ଆମେ କେହି ଜାଣିବାକୁ ଚେଷ୍ଟା କରୁନା, ଆମେ ଶିଷ୍ୟ ଭାବରେ ରହୁନା, ଆମେ ସବୁ ଗୁରୁ ହେଇଯାଇଛେ। ଗୁରୁ ତ ଗୁରୁ, ଗୁରୁ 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 ଗୁରୁ, ପରମ ଗୁରୁ ଆମେ ହେଇଯାଇଛେ। ପରମହଂସ ଉପାଧି ବି କିଛି ନେଇଗଲେଣି ନା। ପରମହଂସ ଉପାଧି ଏବେ କିଛି ନେଇଗଲେଣି। ଯାହା ତ ନେଇଥିଲେ ନେଇଥିଲେ, ସେ ତ ନେଇଛନ୍ତି, ପରମହଂସ ହେଇଛନ୍ତି, ତାଙ୍କର ଜ୍ଞାନ ଗାରିମା ଆମେ ଜାଣୁ। ବର୍ତ୍ତମାନ ଯେ ପରମହଂସ ଦୀକ୍ଷା ମାନେ ଉପାଧି ନେଇଛନ୍ତି, ତାଙ୍କ ଜ୍ଞାନ ଗାରିମା ଆମେ ଜାଣୁ। ତେଣୁ ଏଠି ମାନେ କହି ହଉନି କି ସହି ହଉନି। ତାପରେ କହିବା ପାଇଁ କେହି ନାହାନ୍ତି। ତାପରେ ବର୍ତ୍ତମାନ ଯଦି କହିବେ, ଆପଣଙ୍କର ଯୋଉ ପ୍ରକାର ସିଷ୍ଟମଟା ରହିଛି, କୌଣସି ପ୍ରକାର ବୁଲେଇ ବଙ୍କେଇକିରି ଆପଣ ଯଦି ବାସ୍ତବ ସତ କଥା କହିବେ, ତାହେଲେ ଆପଣଙ୍କ ଆଡକୁ ବି ଆପଣଙ୍କର ତାଙ୍କର ଯୋଉ ପ୍ରଭାବ ଅଛି, ତାଙ୍କ ଯାନ୍ତ୍ରିକ, ମାନ୍ତ୍ରିକ, ତାନ୍ତ୍ରିକ, ଆଇନ କାନୁନ, ଲୋକବଳ, ଟଙ୍କା ବଳ, ତା ଦ୍ୱାରା ଆପଣ ପରାସ୍ତ ହେବେ। ତେଣୁ କିଛି ନ କହିକିରି ଚୁପଚାପ ରହିବା ଦରକାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।